ଆମେ ଏଇ ଭଣା ଭିତରେ ହିଁ ହାତୀ ଅଛନ୍ ଆଉ ମାନେ ବହୁତ ଡରଡନିଆ ଜାଗା ଏ, ସେନ୍ତା ଜାଗାକେ ଆମେ ଆଇଛୁ। ଏ, ଆରାମ ସେ, ଆରାମ ସେ, ଅଲଗା ପଟେ ଯ, ଆରାମ ସେ ଯ।
ଆମେ ହେଆଡ଼େ ଥିଲୁ କି ନାଇଁ? ହେ ଦେଖ, ହେଟା ଫିରୁଛେ, ଫିରୁଛେ। ହେଁ, ଇଆଡ଼କେ ମୁହଁ କଲାନ।
ଆମେ ଶୁନି ଯାଉଛୁ ଆଉ ଛୁଆଦିନୁ ପଢ଼ି ବି ଯାଉଛୁ ଯେ ଜଙ୍ଗଲ ହିଁ ଜୀବନ ବୋଲିକରି, କିନ୍ତୁ ବର୍ତ୍ତମାନର ଯେନ୍ ସମୟ ହେଇଛେ ଆମର ଇ ଅଞ୍ଚଳ ଥି ଜଙ୍ଗଲ ଗଲେ ଜୀବନ ଯିବା। କାଏଁ ଯେ ବୋଲେ ଜଙ୍ଗଲେ ଜଙ୍ଗଲି ହାତୀ ମାତିଛନ୍, ଗାଁକେ ପଲେଇ ଯାଉଛନ୍, ଗାଁର ଖରି ନୁକସାନ କରିଦଉଛନ୍, ଧାନ ନୁକସାନ କରିଦଉଛନ୍, ଚାଷ ବାଡ଼ି କିଛି କରିନି ପାରବାର୍। ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆମେ ଡୁଙ୍ଗରିପାଲି ଗାଁରେ ଅଛୁ ଆଉ ଡୁଙ୍ଗରିପାଲି ଗାଁରେ ଲୋକ ରାତି ଶୋଇବାର ବି ନେଇ ହାତୀ ଡରେ। ଗାଁର ଘର ଘରକେ ଢୁକି କରି ଅନେକ ପ୍ରକାର ହାତୀ ନୁକସାନ କରୁଛେ। ଭାଗ୍ୟ ଭଲ୍ କାହାରିର କିଛି ଅସୁବିଧା ନି ହେଇ, କିନ୍ତୁ ଯଦି ଠିକ୍ ଭାବେ ହାତୀମାନଙ୍କୁ ଗାଁରୁ ଦୂରେଇ ଦିଆ ନି ଯିବା, ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁତ ବଡ଼ ବିପଦର ଆଶଙ୍କା କରାହଉଛି। ଆଉ ଇ ଉପରେ ଜଙ୍ଗଲ ବିଭାଗଟା କେନ୍ ପ୍ରକାର ପଦକ୍ଷେପଟା ନେବାର କଥା, ସେଟା ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରିକି ବତାବେ।
ଏଇଟା ଧନିଆ କରା ହେଇଥିଲା ଆଜ୍ଞା ଦୁଇ ପଟି, ଆର୍ ଶାଗ ବନା ହେଇଥିଲା ଅଧା କେଜି ଶାଗ ବିହନ, ଆର୍ କଦଳୀ ବଗିଚା ଲଗା ହେଇଥିଲା।
ସବୁ ନୁକସାନ କରିଦେଇଛନ୍।
ସବୁ ନୁକସାନ କରିଦେଇଛନ୍।
ସବୁ କରିଦେଇଛନ୍।
ଏ ଦେଖୁନ୍ କୋଦେ ଗଛ ଏଟା କେନ୍ତା କରିଛେ ହାତୀ, ଏଟା ପୁରା ସବୁ ପୁରା
ଦେଖ ତ ସେ
ଏଇଟା ଆମର ନଡ଼ା ବି ଦେଖୁନ୍।
ସବୁ ଛିନ ଭିନ କରିଦେଇଛେ ପୁରା। ଏଟା କେନ୍ତା ମାତିଛେ ଦେଖୁନ୍ ଏଟା।
ଚୁଆନ ପା ଗୋଟେ ଦେଇଥିଲା, ଫେର ବୁଝି ଯାଇଛେ।
ସବୁ ଏଇଟା ଶାଗ ବୁନିଥିଲୁ ଏଇଟା।
କାଣା ଶାଗ ବୁନିଥିଲ?
ଭାଜି ଶାଗ, ଭାଜି ଶାଗ।
ଏଇଟା ସବୁ ଭାଜି ଶାଗ।
ଏଟା ସବୁ ଆଙ୍କିରି ଦେଲାନ ସବୁ। ଆର୍ ବାକି ଅଛି କେଁ? କିଏ ଗୋଟେ ବାହାରି ଆମ ଭଡ଼ା ବାଲା ଭଡ଼ା କିଲେ ଧରବା ହାତୀ ଆମକେ। ମରବାର ଆର୍ କାଁ ବେଲ ଅଛି?
ଜଙ୍ଗଲ ଆଡ଼କେ ମୁହଁଟେଇ ଦେଲେ କାନ ଗୋ। ଆରେ ଏଇଟା ଆପଣଙ୍କୁ କିନ୍ଦରଉଥିଲେ ହେବା।
ଗୁଣମଣି ସେଠ, ଢୋଲବନ୍ଦ ଘର। ଏଇଟା ହାତୀ 3 ଦିନ ହେଲାନ ରହିଯାଇଛନ୍ ହଁ ଆମର୍ ଖେତେ। ଆଉ ଏଇଟା ପାଖେ ଅଛନ୍। ଆଉ ଏଇଟା ସବୁ ଝୁନଗା ବାର ଦେଖୁଛ କେଁ, ସବୁ ନକସାନ କରି ନଉଛନ୍। ଇଏ ଫରେଷ୍ଟ ବାଲେ ଆସିଛନ୍, ଖାଲି ଜୁଗିଛନ୍, ଖେଦବାର୍କେ ଇଚ୍ଛା ନି କରବା। ଆଉ କହେଲା ର ଖେଦମୁ, ର ଖେଦମୁ ବୋଲୁଛନ୍। ବୋଲେ ଏଦିନ କେନ୍ତା କରି ଚଲମୁ କହ ତ? ତାପରେ ଲାଇନ୍ ନାଇଁ ନ, କେ ଭୁଜା ଦୁଇଟା ଖାଇମି ବୋଲେ ଗଲେ ନି ମିଲବା, ମିଲ୍ ମାନେ ବନ୍ଦ ହେଇଯାଇଛେ। ଏ ସବୁ ଏତ୍କି ଅସୁବିଧା ହଉଛେ, ଆଉ କିଛି ସରକାର ଶୁଣବାର୍ ନି। ହଁ, ବୋଲେ ଏଇଟା କେନ୍ତା କରା ହେବା କହୁନ୍? ଫରେଷ୍ଟ ବାହାରକେ କହେଲେ ର କର୍ମା ହୋ 2 ବଜେ 3 ବଜେ ବୋଲିକରି ଏନକେ ଟାଇମ୍ ନେଲେ ନ, ଆଉ ସବୁ ନକସାନ ହେଇଯାଉଛେ। ଏଇଟା ହାତୀଟା ଦେଖ, ପୁରା ପାଖେ ଅଛନ୍।
ଖଉଛନ୍ ଆର୍ ହଗୁଛନ୍ ନ ହାତୀ, ଆଉ ହଇରାଣ ହଉଛନ୍ ଚାଷୀ। ଦେଖିପାରୁଥିବେ ମାନେ କେନ୍ତା ଅବସ୍ଥା ଏଇଟା ରହିଛେ। ସିଆଡ଼େ ବି ସବୁ ଧାନ କେନ୍ତା ହେଇଛେ ଦେଖୁନ୍। ଏଟା ସବୁ ଦେଖଉଛନ୍ ଗୁଟେ ଗୁଟେ କରି। ଏଟା ସବୁ ଖେଇ ଯାଇଛେ ନାଇଁ? ଦେଖୁନ୍ ଏଇଟା କେନ୍ତା ହେଇଛେ। ଏ ସବୁ ପୁରା ଏଥି ଆର୍ କେନ ଧାନ ଅଛେ, ସବୁ ପୁରା ଖିନଖିନା କରିଦେଇଛନ୍ ପୁରା ହାତୀ। ଇଆଡ଼େ ଦେଖୁନ୍ ଏଇଟା କେନ୍ତା ହେଇଛେ ଅବସ୍ଥା, ମାନେ ସବୁ ପୁରା ଧୁରକୁଟ କରିଦେଇଛନ୍। ହେ ଜରି ମାନକେ ଅନୁମାନ କରୁନ୍, ସବୁ ପୁରା କୁଟକୁଟି କରିଦେଇଛନ୍। ଏ କାହାଟେ ଆଜ୍ଞା?
ଏଟା ଡାଡୁମବାରି।
ମାନେ କେନ୍ତା କରିଛନ୍ ହାତୀ ଏଇଟା?
ଏଟା ହାତୀ ଆସିକିରି ସବୁ ଜରି ଜୁରା ଚିରି ଦେଇକିରି ଧାନକେ ସବୁ ଖାଇକିରି ବିଛି ବୁଛା କରି ନାନା ଖାନ କରିଦେଇଛନ୍ ସବୁ।
ଏଇଟା ଦେଖୁନ୍ ହାତୀ କେନ୍ତା ଯାଇଛନ୍, ଏଇଟା ଡୁଲିତି ଗୋଡ଼ ମାନେ ବୁଡ଼ିଛେ। ଏଇଟା କେତେଟା ନୁକସାନ ହେଇଛେ ଦେଖୁନ୍। ଏଇଟା ହଉଛେ ବୋରିଂ, ଆର୍ ବୋରିଂ କେ ପୁରା ହଲେଇ ହଲେଇ କରି ଏଇଟା ମାନେ ଘିଚି କରି ପୁରା ଭାଙ୍ଗି ଦେଇଛେ ହାତୀ। ଏ ଦେଖୁନ୍, ଏଇଟା ପୁରା ଭାଙ୍ଗିଛେ, ଏଇଟା ଭାଙ୍ଗିଛେ। ଏ ନଲ୍ ତ ଏଇଟା ଟିକେ ଦେଖାଲେ ଆମେ ଯଦି ଇଆଡ଼କେ ଛାଟ କର୍ମା ବୋଲେ ଏଇଟା ଦେଖୁନ୍ ପୁରା ପରିଛା ଦେଇଛେ ଭାଙ୍ଗି ହାତୀ। ଇଆଡ଼ୁ ଆସିଛେ। ଇନୁ ମାତ୍ର ଆଉ 50ରୁ 100 ମିଟର ଦୂରିଆରେ ହାତୀ ଅଛନ୍। ଆଉ ନିଜର ଜୀବନକେ ବାଜି ଲଗେଇକରି ଆମେ ଆପଣମାନକେ ଦେଖଉଛୁ ଏତ୍କି ପାସ୍କେ ଆସିକରି ଆପଣମାନେ ଭାବି ପାରୁଥିବେ।
ସବୁ ଧାନ ଖେଇ ଦେଇଛନ୍। ନଲ୍ ନୁଲା ଯେତ୍କି ଥିଲା ଏଇଟା ଏଇ 10 ଏକର ତକ୍ ନଲ୍ ପକେଇଥିଲି, ନଲ୍ ଚାର୍ ସାତ ସେଟ୍ ସବୁ କୁଟକୁଟି କରିଦେଇଛନ୍। ଆଉ ୱେର୍ ଉରା ସବୁ ପୁତକି ଦେଇଛନ୍, ବୋରିଂକେ ମାଡ଼ି ଦେଇଛନ୍, ମିର୍ଚା ମାଡ଼ି ଦେଇଛନ୍, ପତାଲି ମାଡ଼ି ଦେଇଛନ୍, କର୍ଲା ମାଡ଼ି ଦେଇଛନ୍, ଧୁରକୁଟ ହେଇଯାଇଛି।
ଏଇଟା ଦେଖୁନ୍ ଜମିନର ଅବସ୍ଥା କେନ୍ତା ଖାଇଛନ୍, କେନ୍ତା କେତେ ମାତିଛନ୍ ଯେ ପୁରା ପ୍ଲେନ୍ ମେତା ଦିଶୁଛେ ପୁରା। ଦେଖୁନ୍ ନଲ୍ ମାନକେ କେନ୍ତା କେଚକେଚା କରିଛନ୍, କେନ୍ତା ଭାଙ୍ଗିଛନ୍ ହାତୀ ଦେଖୁନ୍। ଏ ପୁରା ଏନ୍ତା କୁଟକୁଟି କରିଦେଇଛନ୍ ସବୁକେ।
ଘରକେ ଆଇଲା ବୋଲି ଆମେ ଜାନିଛୁଁ, ତେହେରୁ ଗାଁ ଯାଇକିରି ଲୋକ ଉଠିକିରି ସବୁ ଖେଦିଛୁ ବୋଲିକେ ଆସିକିରି ଇଟା ନୁକସାନ କରିକିରି ଯାଇଛନ୍।
ତାପରେ ଫରେଷ୍ଟ ବାଲେ ଯେନ୍ ଆସୁଛନ୍, ଯେନ୍ ହିସାବେ ସୁରକ୍ଷା ଦଉଛନ୍ ବୋଲି ଇଏ କରୁଛନ୍, ରାତି ମାନେ ଖାଲି ଅଛନ୍, କିଏ ବାଲାନ୍ସରେ ଥିଲା ବୋଲି ଆଉ ଜଣା ନାଇଁ ପଡ଼ବାର୍। ଇମ୍ବାଲାନ୍ସ ପୁରା ଏକଦମ, ମାନେ ମାତାଲ ଭଳିଆ ଏକଦମ ସବୁ ଅଛନ୍। ପାସ୍କେ ଯେଇ ନି ଦେବାର୍, ହାତୀ ଖେଦବାର୍ ନି, ଆରୁ ସବୁ ଭୟଭୀତ ହେଇକରି ଆମେ ଅଛୁଁ। ଆମକୁ ସୁରକ୍ଷା ଦରକାର।
ଡୁଙ୍ଗରିପାଲି ଗନ୍ତିଆ ଆଜ୍ଞା ଅଛନ୍, ଯେନ୍ଟାକି ତାଙ୍କର ଧାନ ଖରିଟା ଏଇଟା। ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ରାଧାରମଣ ପାଣିଗ୍ରାହୀ।
କେନ୍ତା ସବୁ ଅସୁବିଧା ହେଇଛି ହାତୀ ଲାଗି?
ହାତୀ ଆସିଲେ ତ ରାତି ପହଲା ଘର ତକ ପଲେଇଗଲେ। ତେରୁ ହେଟା ଫିରିକିରି ବ୍ୟବସାୟ ଯେନ୍ କରାହେଇଥିଲା, ସବୁ ଭେଣ୍ଡି ବାଇଗଣ ହେଟା ସବୁ ମାରତେ ନେଇଛନ୍। ଏଇଟା ଏଇ ଖରିକେ ଖେଇଛନ୍। ତାପରେ ଏଇ ଡୁଲିକେ ଉତରି କରି ଏଇଟା ପେଟା ସବୁ ଅଧା ଖେଇଛନ୍, ଅଧା ବିଛି ଦେଇଛନ୍। ଏଇଟା 1.5 ଏକର ଖଣ୍ଡେ ହେବା ଖରି ଗଦା ହେଇଥିଲା। ଏଇଟା ଗୋଟେ 30 ଡିସମିଲ ଖଣ୍ଡେ ହେବା ଏଇ ଡୁଲି। ଏଇଟା କି ନୁକସାନ କରିଛନ୍ ଆଉ।
ଏଇଟା ଇ ବାଟୁ ହେଇକରି ହାତୀ ଏଇଟା ଯାଇଛେ। ତାପରେ ଏଇଟା ହୁରି ବନେଇଛେ। ଏ ଦେଖୁନ୍, ପୁରା କେଚକେଚା। ଏଇଟା ହାତୀ ପାହା ବି ମାନେ ବି ଆପଣ ମାନେ କେନ୍ତା ହେଇଛେ ଦେଖୁନ୍। ଏ ଦେଖୁନ୍, ଇନ ହଗିଛେ। ଆଉ ଇ ଧାନ ଡୁଲିକେ ଅନୁମାନ କରୁନ୍ କେତେ ଧାନ ପେଟା ପଡ଼ିଥିଲା, କିନ୍ତୁ ଇହାଦେ ଦେଖବାର୍ କେ ବି ଭଲସେ ନି ମିଲବାନ। ନୁକସାନ କରିଛେ, ମାରି ଦେଇଛେ, ସବୁ ମାଟି ମିଶିଯାଇଛେ ସବୁ। ଇ ଯେ ନୁକସାନ କରିଛେ ଇ ନଲ୍, ଇ ଜମିନଟା କାହାରଟେ?
ବାସ୍ତବ ସାହୁ।
ଇ ଡୁଙ୍ଗରିପାଲିର?
ଡୁଙ୍ଗରିପାଲିର। ରାତିରେ 11 ବଜେ ନୁ ନେକେ ପଟେ ଇନ ଥିଲା ଦନ୍ତା ହାତୀ। ଯେତେବେଲେ ଫରେଷ୍ଟ ବାଲେ ହେଲା ଖେଦିଦେଲା, ପଲାଲାନ ବୋଇଲେ ସେ ହାତୀଟା ହେଟା ହୁରି ଦେ, ହୁରି ହେଟା ଦେ। ସେ ମୁଡ଼ା ତଲକେ ଯେ ଯାଇକି ମାନେ ପଲାଲେ ନ ବୋଲେ ସବ୍ ବଟତଲେ ଯାଇକରି ସବ୍ ଗଦା ହେଲେ। ହାତୀ ଚାର୍ ପାଞ୍ଚ ଥର ଟିକେ ଦେଲା କି ତାର ଇସାରା ଦେଲା ସେମାନଙ୍କୁ ବୋଲେ ସବ୍ ଇଆଡ଼େ ଥିଲେ। ତେରୁ ସେ ହେଲା କି ସବ୍ ଯେତେବେଳେ ରିଲାକ୍ସ ହେଇଦେଲେ, ସବ୍ ଆସିକରି ହେ ସବୁ ଆଡ଼କେ ଢୁକିଛନ୍, ଗନ୍ତିଆ ଘର ଢୁକିଛନ୍, ଗାଁ ଭିତରକେ ଚେଷ୍ଟା କରିଦେଲେ। ଗନ୍ତିଆ ଘରେ ଉଠଲେ କେନ୍ତା କରି ବୋଲେ ସେନ ଗୁଗେ ଗୁଗା ଦେବାର୍କେ ଗାଁର କିଛି କ୍ଷତି ନି କରି ସବୁ ଚାଷ ବାଡ଼ି ସବୁ ନୁକସାନ କରିଦେଇଛେ। କେନ୍ତା କରି ଏଇଟା ଚାଷୀମାନେ ରହିବେ ଯେ ପୁରା ହତା ହେଇଯାଉଛେ।
ଇ ଯେନ୍ ଧାନ ଯେନ୍ ଖାଇଛନ୍, ଏଇଟା କେତେ ଏକର ହେଇଥିବା?
ଏକଡ଼େ କରେ ଆଜ୍ଞା।
ଏକଡ଼େ କରେ।
ହଁ।
କେତେ ଧାନ ପାଉଥିଲେ ଏଇଠି?
ଇତି ହାରାହାରି ମିଲି ଯାଉଥିଲା 40-50 ପାଖେ।
40-50 ପ୍ୟାକେଟ୍ ଧାନ ମିଳୁଥିଲା ନାଇଁ କେଁ?
ହଁ।
କିନ୍ତୁ ଇହାଦେ ଇ ଧାନକେ ଦେଖିଲା ପରେ ଏଇଟା କେତେ ହେଇଥିବା, ମାନେ କେତେ ପାଇବେ ଏଇଠି ଏତ୍କି ଇହାଦେ?
ଏଥି ଆର୍ କେନ ମିଲବା ଆଜ୍ଞା, ଏଟା ତ ସବୁ ସାଫ କରିଦେଇଛନ୍ ଆରୁ।
ଡୁଙ୍ଗରିପାଲି ଗାଁ, ଏଇଟା ଗାଁ ଏ ଘର ମାନେ ଅଛେ। ଆର୍ ହାତୀ ଇ ଜାଗାକେ ଆସିଥିଲେ। ଦେଖ, ଏଇଟା ପାହାଚିରା ମାନେ ପଡ଼ିଛେ, ବଡ଼ ବଡ଼ ପାହା। ଏ ପଚାରମା, ହାତୀ କେତେବେଲେ ହେଇଥିଲେ ଏଇଟା?
ଏଇଟା 11 ବଜେ।
ରାତିରେ 11 ବଜେ?
ରାତିରେ 11 ବଜେ ପୁରା ଆମର ଘରକେ ପଲେଇ ଆସିଲେ। ହେନ କଟ୍ କାଟ ରଟ୍ ରାଟ କଲା, ମାରିଲେ। ହେଟା ପୁରା କାନ୍ଥି ଲାଗିକରି ଘରକେ ହେନ ମାରିଲେ ବେଲେ ଆମେ ଉଠଲୁ। ତାରୁ ହେନୁ ଲାଇଟ୍ ମାରିକରି ରୋଡ଼ିଲେ ଏକଦମ ଡରେ ବେଲକେ ସିଆଡ଼ୁ ବାହାରି ଆଇଲେ। ବେଲେ ଗାଁ ଲୋକମାନେ ବି ଚେତି ଆଇଲେ। ତାରୁ ଇଟା ଇ ରାସ୍ତାରେ ଇଟା 5 ଫୁଟ ଇଆଡ଼େ ଢୁକଲେ, ଇଟା ଇନିକେ ଇ ଘରକେ, ଆର୍ 5 ଫୁଟ ସେଟା ଯାଇଛନ୍, ଖରିକେ ଖେଇଛନ୍। ଆର୍ ଗୋଟେ ଡୁଲି ପେଟା ପଡ଼ିଥିଲା, ସେଟା ସବୁ ଖେଇ ଦେଇଛନ୍।
ତମେ ହାତୀ ଦେଖିଲ ନା?
ହଁ, ହାତୀ କାହାନି ଦେଖୁ।
ଯେ ମାନେ ରାତି ବି ହଉଛନ୍?
ରାତି ତ ଶୋଇ ନି ପାରବା।
ରାତି ଆମର ଇ ଘର ସେ ମୁର୍ସାନ ଯେନ୍ ଘର ଅଛି, ତାଙ୍କର ବେର୍ ନଥିଲେ ସବୁ।
ସବୁ କୁଟକୁଟି କରିଦେଇଛି।